ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରିଜଲ୍ଟ ବାହାରିବ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ରିଜଲ୍ଟ ବାହାରିବ ବୋଲି ସୂଚନା ଦିଆଯାଇଛି। ଚଳିତ ବର୍ଷ କଳାରେ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5863 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଗତ 27 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ରିଜଲ୍ଟ ବାହାରିଥିଲା। ପୂର୍ବବର୍ଷ ତୁଳନାରେ ଏବର୍ଷ ଭଲ ରିଜଲ୍ଟ ହୋଇଛି। କରୋନା ଯୋଗୁଁ 2 ବର୍ଷ ପରେ ଅଫଲାଇନରେ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜାତା, ଆଜି ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ପୂର୍ବରୁ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ବାହାରି ସାରିଛି ଏବଂ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଯେହେତୁ ଭଲ ରେଜଲ୍ଟ ହୋଇଥିଲା ବିଜ୍ଞାନ ଏବଂ ବାଣିଜ୍ୟରେ, ଚଳିତ ଥର କଳାରେ ମଧ୍ୟ ଭଲ ରେଜଲ୍ଟ ହେବ ଏ ଆଶା କରାଯାଇପାରେ। ପୁରା ବ୍ୟବସ୍ଥା କେମିତି ରହିଛି? ଆଜି ରେଜଲ୍ଟ ବାହାରୁଛି, ସୁଜାତା।
ଦେଖନ୍ତୁ ସନ୍ତା, ପୂର୍ବରୁ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଯୁକ୍ତ ଦୁଇର ପରୀକ୍ଷା ଫଳ ବାହାରି ସାରିଛି। ଆଜି ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କଳା ଓ ଧନ୍ଦାମୂଳକ ରେଜଲ୍ଟର ଫଳାଫଳ ଘୋଷଣା କରିବେ ଏବଂ ଛାତ୍ରଛାତ୍ରୀମାନେ ଅପରାହ୍ନ 5ଟା ପରଠାରୁ ନିଜ ନିଜର ରେଜଲ୍ଟ ୱେବସାଇଟରେ ଦେଖିପାରିବେ, www.odisharesult.nic.in। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଇଥିଲେ, କଳାରେ ଚଳିତ ବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏବଂ ଚଳିତ ବର୍ଷ ଯେହେତୁ କୋଭିଡ ଚାଲିଥିଲା ବିଗତ 2 ବର୍ଷ ହେଲା, ତ ଚଳିତ ବର୍ଷ 70% ସିଲାବସରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଏବଂ ସେହି ଅନୁସାରେ ହିଁ ମାର୍କିଂ କରାଯାଇଛି। ତେଣୁ ଅପରାହ୍ନ 4ଟାରେ ସିଏଚଏସସି କାର୍ଯ୍ୟାଳୟ ପରିସରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ସିଏଚଏସସିର ଅଧ୍ୟକ୍ଷଙ୍କ ଉପସ୍ଥିତିରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ଘୋଷଣା କରାଯିବ ବୋଲି ଯାହା ସୂଚନା ରହିଛି। ସନ୍ଧ୍ୟା।
ବହୁତ ଧନ୍ୟବାଦ ସୁଜାତା। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଚଳିତ ବର୍ଷ କଳାରେ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5863 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ଆଜି ରିଜଲ୍ଟ ବାହାରିବ। ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଅପରାହ୍ନ 4ଟାରେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ରିଜଲ୍ଟ ବାହାରିବା ନେଇ ସୂଚନା ଦିଆଯାଇଛି ଏବଂ ବିଜ୍ଞାନ ବାଣିଜ୍ୟ ରିଜଲ୍ଟ ଗତ 27 ତାରିଖରେ ବାହାରିଥିଲା। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଭଲ ରେଜଲ୍ଟ ହୋଇଥିଲା ବିଜ୍ଞାନ ଏବଂ ବାଣିଜ୍ୟରେ ଏବଂ ଆଜି ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ।